ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ନ୍ୟୁଜ୍ 18ରେ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯାହା ଦେଖିବାକୁ ପାଉଛନ୍ତି ଆପଣ, ଇଏ ହେଉଛି ଦୁର୍ଘଟଣା ପୂର୍ବର ଏକ୍ସକ୍ଲୁସିଭ୍ ଭିଜୁଆଲ ଲାଗିଛି ନ୍ୟୁଜ୍ 18 ହାତରେ। ଦୁର୍ଘଟଣାର କିଛି ସମୟ ପୂର୍ବରୁ ଏହି ଭିଜୁଆଲକୁ କିଛି ଲୋକ ମୋବାଇଲରେ ରେକର୍ଡ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଲୋକମାନେ ଦୌଡ଼ାଦୌଡ଼ି ମଧ୍ୟ କରୁଛନ୍ତି, ଘଟଣାସ୍ଥଳକୁ ଦୌଡ଼ି ଆସୁଥିବା ଦେଖିବାକୁ ମିଳିଛି। ଏବଂ ଆପଣ ଦେଖନ୍ତୁ ଟିଭି ସ୍କ୍ରିନ୍ରେ ଆପଣଙ୍କର ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଦୁର୍ଘଟଣା ପୂର୍ବର ଠିକ୍ ପୂର୍ବର ଭିଡ଼ିଓ। ଆକାଶରେ ଉଡ଼ୁଛି ବାୟୁସେନାର ଏହି ସ୍ୱତନ୍ତ୍ର ହେଲିକପ୍ଟର, ଯେଉଁଠି ସବାର ଅଛନ୍ତି ସିଡିଏସ୍ ରାୱତ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଦୁର୍ଘଟଣା ଖବର ମିଳିଲା, ସେତେବେଳେ ସ୍ଥାନୀୟ ଲୋକେ ଦୌଡ଼ି ଆସୁଛନ୍ତି ଦେଖିବା ପାଇଁ। ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ତାମିଲନାଡୁର ବାୟୁସେନା ହେଲିକପ୍ଟର ଦୁର୍ଘଟଣାର ମୃତକଙ୍କ ମରଶରୀର ଆଜି ସନ୍ଧ୍ୟାରେ ଦିଲ୍ଲୀ ଅଣାଯିବ। ତା ପୂର୍ବରୁ ଏଇ ଯେଉଁ ଭିଜୁଆଲ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ ଦେଖାଉଛୁ, ଇଏ ହେଉଛି ଦୁର୍ଘଟଣା ଠିକ୍ ପୂର୍ବର ଭିଜୁଆଲ। ଯେମିତିକି ଜାଣିଛନ୍ତି ଆପଣ, ୱେଲିଂଟନ୍ ପହଞ୍ଚିବାକୁ 16 କିଲୋମିଟର ବାକି ଥିଲା, ଏହି ସମୟରେ ଦୁର୍ଘଟଣା ହେଇଥିଲା। ଏବଂ ତା ପୂର୍ବରୁ ଲ୍ୟାଣ୍ଡିଂ କରିଥାନ୍ତା ହେଲିକପ୍ଟର, କିନ୍ତୁ ତା ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହେଲା ସେନା ହେଲିକପ୍ଟର। ଏବଂ ଏହି ଭିଜୁଆଲ ହିଁ ବୟାନ କରୁଛି ଯେ ଦୁର୍ଘଟଣା ପରେ ଲୋକମାନେ କେମିତି ଦୌଡ଼ି ଆସିଛନ୍ତି ଦେଖିବା ପାଇଁ। ଏବଂ ତା ପୂର୍ବରୁ ଭିଜୁଆଲ ରେକର୍ଡ଼ିଂ କରାଯାଇଛି, ମୋବାଇଲରେ ରେକର୍ଡ଼ିଂ କରାଯାଇଛି। ଆକାଶରେ ଉଡ଼ୁଛି ସେନାର ସ୍ୱତନ୍ତ୍ର ହେଲିକପ୍ଟର ଏବଂ କିଛି ସମୟ ପରେ ମେଘ ଭିତରେ ସେ ଉଭାନ ହୋଇଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଏହା ଦୁର୍ଘଟଣାର ଶିକାର ହୋଇଛି। ଏବଂ 16 କିଲୋମିଟର ବାକି ଥିଲା ୱେଲିଂଟନରେ ପହଞ୍ଚିବାକୁ, 5-6 ମିନିଟ୍ର ଯାତ୍ରା ଥିଲା, ତା ପୂର୍ବରୁ ଏ ଦୁଃଖଦ ଘଟଣା ଘଟିଲା। ଏବଂ ଭାରତ ଏକ ବୀର ଯବାନକୁ ହରାଇଲା, ଅନେକ ବୀର ଯବାନକୁ ହରାଇଲା ଭାରତ। ଏବଂ ଯେଉଁଠି ସବାର ଥିଲେ ଏହି ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ ଥିଲେ, ତାଙ୍କ ପତ୍ନୀ ମଧ୍ୟ ସବାର ହୋଇଥିଲେ, ଆହୁରି କ୍ରୁ ମେମ୍ବର ମଧ୍ୟ ସବାର ହୋଇଥିଲେ।